Students, welcome to my channel DR Study Point. ଏ ଭିଡ଼ିଓରେ ପିଲାମାନେ ଆଜି ଆମେ ସମ୍ଭାବ୍ୟତା ଚତୁର୍ଥ ଅଧ୍ୟାୟ ଯେଉଁ ଗଣିତର ସମ୍ଭାବ୍ୟତା ଚାପ୍ଟର ଅଛି, TBW MCQ question ତା ଡିସ୍କସନ୍ କରିବା। ତାହେଲେ ଡେରି ନକରି ଚାଲ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିନେବା। ଦୁଇଟି ମୁଦ୍ରା ଟସ୍ କରାଗଲେ ଯଦି ସାମ୍ପଲ୍ ସ୍ପେସ୍ ଏସ୍ ହୁଏ ତେବେ ଏସ୍ ମୋଡ କେତେ ହେବ? ଦେଖ ପିଲାମାନେ, ଦୁଇଟି ମୁଦ୍ରାକୁ ଯଦି ଆମେ ଟସ୍ କରିବା ତାହେଲେ ତାର ଫଳ ଗୁଡ଼ିକ କ'ଣ ମିଳିବ ନା, ଦେଖ ହେଡ୍ ଗୋଟେ, ଯଦି ଥରେ ହେଡ୍ ପଡ଼ିଲା ଆରଟାରେ ଟେଲ୍ ପଡ଼ିବ, ହେଡ୍ ଟେଲ୍ ମିଳିବ, ହେଡ୍ ହେଡ୍ ମିଳିବ, ଟେଲ୍ ହେଡ୍ ମିଳିବ ଆଉ ଟେଲ୍ ଟେଲ୍। ତାହେଲେ ଏଠି ଫଳ ହେଇଯିବ କେତେ ନା 4। ତାହେଲେ ସାମ୍ପଲ୍ ସ୍ପେସ୍ ହେଇଯିବ ପିଲାମାନେ ଏଠି 4। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ତାର ଫଳ ଆସିବ S T H S T H T T। ତାହେଲେ ଏଠୁ ଗୋଟେ ଏଚ୍ ଆସିବାର ସମ୍ଭାବ୍ୟତା, ଦେଖ ଗୋଟେ ଏଚ୍ ଆସିବାର ସମ୍ଭାବ୍ୟତା ହେଉଛି କେତେ? 2 ବାଇ ଟୋଟାଲ ସାମ୍ପଲ୍ ସ୍ପେସ୍ ହେଲା 4। ତାହେଲେ 2ରେ 4 କଟିଗଲେ 1 ବିଭକ୍ତକ 2। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 1 ବିଭକ୍ତକ 2। ତାପରେ 3 ନମ୍ବର ଦେଇଛି, ଏକ ଘଟଣା P A is equal to 2 ବିଭକ୍ତ 3 ହେଲେ ପି ଏ ଡ୍ୟାସ୍ କେତେ ହେବ? ତାହେଲେ ପି ଏ ଡ୍ୟାସ୍ କେତେ ହେବ ନା, ଦେଖ ଆମର ନା ପି ଏ ପରିପୂରକ plus P A is equal to 1, ଦୁଇଟା ମିଶିକି ପିଲାମାନେ 1। ଯଦି ପି ପ୍ରୋବାବିଲିଟି ଏ ର ପରିପୂରକ ବାହାର କରିବାର ଅଛି ତାହେଲେ 1ରୁ ପ୍ରୋବାବିଲିଟି ଏ କୁ ଫେଡ଼ିଦେବା। ତାହେଲେ ଫେଡ଼ାଣ ପ୍ରୋବାବିଲିଟି ଏ ଦେଇଛି କେତେ? 2 ବିଭକ୍ତକ 3। ତାହେଲେ 2 ବିଭକ୍ତକ 3 ସମାନେ 3 ଫେଡ଼ାଣ 2 is equal to 1 ବିଭକ୍ତକ 3। ତାହେଲେ ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 4 ନମ୍ବର ଦେଇଛି, probability E is equal to 1 ବିଭକ୍ତ 5 ହେଲେ ପ୍ରୋବାବିଲିଟି ଇ ର ପରିପୂରକର ମୂଲ୍ୟ କେତେ ହେବ? ପିଲାମାନେ ସେଇଟା ସେମିତି 1ରୁ 1 ବିଭକ୍ତ 5 ଫେଡ଼ା ହେବ, କାରଣ ପ୍ରୋବାବିଲିଟି ଇ ଆଉ ତାର ପରିପୂରକ ଦୁଇଟା ମିଶିକି 1। ଯଦି ୟା ମୂଲ୍ୟ ଫେଡ଼ି ଦିଆହେବ 1ରୁ 1 ଫେଡ଼ାଣ 1 ବିଭକ୍ତ 5, ତାହେଲେ 5 ଫେଡ଼ାଣ 1 4 ବିଭକ୍ତକ 5। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତିନୋଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ ଯଦି ଏହାର ସାମ୍ପଲ୍ ସ୍ପେସ୍ ଏସ୍ ହୁଏ ତେବେ ଏସ୍ ମୋଡ କେତେ? ଦେଖ ପିଲାମାନେ, ତାର ଫର୍ମୁଲା ହେଉଛି 2 to the power n। ଯେହେତୁ ତିନି ଥର ପକା ହେଲା ଏନ୍ ଜାଗାରେ 3 ପକେଇବ, 2 to the power 3 ହେଉଛି 8। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ ଅପସନ୍ 6 ଦେଇଛି, ସରି 6 ନମ୍ବର ଦେଇଛି, ଗୋଟିଏ ଥଳିରେ ଥିବା ତିନୋଟି ଆମ୍ବ ଓ ଦୁଇ ଗୋଟି କମଳା ମଧ୍ୟରୁ ସୀମା ଥଳିକୁ ନ ଦେଇ ଗୋଟିଏ ଫଳ ବାଛିବ, ସେ ବାଛିବା ଫଳଟି ଆମ୍ବ ହୋଇଥିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, ଟୋଟାଲ ଫଳ ଅଛି ଝୁଡ଼ିରେ ତିନୋଟି ଆମ୍ବ ଦୁଇଟି କମଳା, ତାହେଲେ 3 2 ମିଶିଲେ 5ଟି ଅଛନ୍ତି ଫଳ, ଟୋଟାଲ ସାମ୍ପଲ ସ୍ପେସ୍ ହେଉଛି 5। ତାହେଲେ ଆମ୍ବ ସେ ଗୋଟେ ବାଛିବ, ମାନେ ତିନିଟା ଆମ୍ବରୁ ଯାହାହେଲେ ଗୋଟେ ଆମ୍ବ ଆସିବ, ତେଣୁକରି 3 ବିଭକ୍ତକ 5 ହେବ। ପିଲାମାନେ କେତେ ନା 3 ବିଭକ୍ତକ 5 ହେବ। ତାହେଲେ ଗୋଟିଏ ଆମ୍ବ ଆସିବାର ସମ୍ଭାବ୍ୟତା ହେଉଛି 3 ବିଭକ୍ତକ 5, ଯୋଉଟା ଅପସନ୍ ଡି ରେ ଦେଇଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତାର ଫଳ କ'ଣ କ'ଣ ଆସିବ ନା 1 2 3 4 5 6। ଏଥିରୁ ଯୁଗ୍ମ ସଂଖ୍ୟା କେତେଟା ଆସିବେ ନା 2 4 6। ତାହେଲେ ତାର ସାମ୍ପୁଲ ସ୍ପେସ୍ ହେଉଛି ପିଲାମାନେ 6, ଆଉ ଯୁଗ୍ମ ସଂଖ୍ୟା ଆସିବାର ହେଉଛି 3। ତାହେଲେ 3 6 କଟିଗଲେ 1 ବିଭକ୍ତକ 2। ତାହେଲେ ଏଠି ଅପସନରେ ଦେଖ ଅପସନ୍ ଡି ଦେଇଛି 1 ବିଭକ୍ତକ 2, ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ତା ଫଳ କ'ଣ କ'ଣ ଆସିବ ନା S T double S T H T T।
ସେ କହିଛି ଅତି କମରେ ଗୋଟିଏ ଏଚ୍। ଅତି କମରେ ଗୋଟିଏ ଏଚ୍ ମାନେ କ'ଣ? ଗୋଟେ ଏଚ୍ ଯୋଉଠି ଥିଲେ ଚଳିବ, ଅତି ଆଉ ଅତି କମରେ ଗୋଟେ ଏଚ୍, ଦିଟା ଏଚ୍ ରହିଲେ ବି ଚଳିବ। ପିଲାମାନେ, ଯୋଉଠି ଅତି ବେଶୀ କହିଥିବ ସେଠି ଅତି ବେଶୀରେ ଗୋଟେ ଏଚ୍ ଆସିବାର ସମ୍ଭାବ୍ୟତା କେତେ ନା ଗୋଟେ ଏଚ୍ ହେଲେ ଚଳିବ, ଆଉ ଟୋଟାଲ ନଥିଲେ ଚଳିବ। ଅତି କମରେ କହିଛି, ତାହେଲେ ତିନିଟା ଆସିବ ଫଳ। ଗୋଟେ ହେଲା ଏସ୍ ଟି ଟି ଏଚ୍, ଏଥିରେ ଗୋଟେ ଗୋଟେ ଏଚ୍ ରହିଛି ଅତି କମରେ, ଏଠି ଡବଲ ପି ଅଛି। ଅତି କମ ମାନେ ଗୋଟିଏ ଏଚ୍ ହେଲେ ଚଳିବ, ଆଉ ଏକରୁ ବି ଅଧିକ ହେଲେ ଏଚ୍ ଥିଲେ ବି ଚଳିବ। ତେଣୁକରି 3 ହବ। ତାହେଲେ 3 ବିଭକ୍ତକ ଫଳ ହେଲା 4। ତାହେଲେ ଏଠି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 9 ନମ୍ବର ଦେଇଛି, ଏକ୍ସ ଦଳ ଓ ୱାଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଗଲା। ଯଦି ଏହି ମ୍ୟାଚରେ ଏକ୍ସ ଦଳ ଜିତିବାର ସମ୍ଭାବ୍ୟତା 0.64 ହୁଏ, ତେବେ ୱାଇ ଦଳ ହାରିବାର ସମ୍ଭାବ୍ୟତା କେତେ? ନା ଟୋଟାଲି ୟାର ପରିପୂରକ ସେଇଟା ହବ ପିଲାମାନେ 1। ଦଳ ଜିତିବା ଆଉ ହାରିବା ମିଶିକି ଦୁଇଟା ହେଉଛି 1। ତାହେଲେ 1ରୁ 0.4 ଫେଡ଼ିଦବ, ତାହେଲେ 64 ଗଲେ କେତେ ହବ? 10 4 6 36। ତାହେଲେ 0 ଦଶମିକ, ଏଠି ପିଲାମାନେ ଅପସନ୍ ତମର ଦେଇନି, ଏଟା 0.36 ହବ ହାରିବାର ସମ୍ଭାବ୍ୟତା। ତେଣୁକରି ଏଇ ଯୋଉ ଏଇଠି ଲେଖିଦେବା 0.36। ତାପରେ 10 ନମ୍ବର ଦେଇଛି, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ୟା ପୂର୍ବରୁ ମୁଁ କରିଦେଇଛି, 3 ବିଭକ୍ତକ 4 ହବ। ତିନୋଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କଲେ ଯଦି ମୁଦ୍ରା ପଡ଼ିବାର ସାମ୍ପଲ ସ୍ପେସକୁ ଏସ୍ ନିଆଯାଏ, ତେବେ ଏସ୍ ମଡ କେତେ ହବ? ତିନୋଟି ମୁଦ୍ରା 2 to the power n formula, ତାହେଲେ ନେଲେ 8 ହେଇଯିବ। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା। ତାହେଲେ ୟାର କ୍ୱେଶ୍ଚିନ୍ ମୁଁ କରିଛି, ରିପିଟ୍ କ୍ୱେଶ୍ଚିନ୍ ଆସିଛି ଏଟା, 3 ବିଭକ୍ତ 4 ହବ। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବାର, ଗୋଟିଏ ମୁଦ୍ରାକୁ ଦୁଇଥର, ସେଇ ପିଲାମାନେ ସେଇ କ୍ୱେଶ୍ଚିନ୍ ବୁଲେଇ ବାଙ୍କିକି ଦଉଛି। ତାହେଲେ 3 ବିଭକ୍ତକ 4। ତାପରେ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଥଳିରେ ସମାନ ଆକାର 5ଟି ନାଲି, 6ଟି ସବୁଜ, 3ଟି ନୀଳ ମାର୍ବଲ ଗୋଲି ଅଛି। ଏଥିରୁ ଯଦୃଚ୍ଛା ଗୋଟିଏ ମାର୍ବଲ ଗୋଲି ଉଠାଇଲେ ଗୋଟିଏ ନୀଳ ମାର୍ବଲ ଗୋଲି ପାଇବାର ସମ୍ଭାବ୍ୟତା କେତେ? ତାହେଲେ ଟୋଟାଲ ସବୁଗୁଡ଼ା ମିଶେଇ ଦେବ, 6 5 11, 11 3 ହେଲା 14। ତାହେଲେ ଟୋଟାଲ ଗୋଲି ସଂଖ୍ୟା ହେଉଛି 14। ସେଥିରୁ ଯଦୃଚ୍ଛା ଗୋଟିଏ ମାର୍ବଲ ଗୋଲି ଉଠାଇବା, ଗୋଟିଏ ଉଠାଇଲେ ଗୋଟିଏ ନୀଳ ମାର୍ବଲ ଗୋଲି ପାଇବାର ସମ୍ଭାବ୍ୟତା କେତେ? ନୀଳ ଅଛି ମାନେ ପିଲାମାନେ 5ଟା, ତେଣୁକରି 5 ବିଭକ୍ତକ ଟୋଟାଲ ଗୋଲି 14। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 15 ନମ୍ବର ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯୁଗ୍ମ ସଂଖ୍ୟା ଆସିବ 2 4 6, ତାହେଲେ ତିନିଟା ସଂଖ୍ୟା ଆସିଲା, 3 ବିଭକ୍ତକ 6। 3 ବିଭକ୍ତ 6, 3 କଟିଗଲେ 3 ଦୁଗୁଣେ 6, 1 ବିଭକ୍ତ 2। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ତାହେଲେ ଫଳ 5 ବା ତାଠାରୁ, ତାହେଲେ ଫଳ ଗୁଡ଼ିକ କେତେ ଆସିବ ନା 1 ଆସିବ, 2 ଆସିବ, 3 ଆସିବ, 4 ଆଉ 5। 5 ବା ତାଠାରୁ କମ୍ ହେବାର ସମ୍ଭାବନା, ତାହେଲେ 5 ବିଭକ୍ତକ 6, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତାହେଲେ ଏଠି ପିଲାମାନେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତା ଫଳ ଆସିବ। ତାହେଲେ ଏଠି ଦେଖ, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଆସିବ 1 2 3 4 5 6। ତାହେଲେ ଏଥିରୁ 1ଟି ଦେଖ ନା ମୌଳିକ ନା ଯୌଗିକ, ତେଣୁକରି 1 ବିଭକ୍ତକ 6 ହବ। ଗୋଟେ ବାହାରିଲା, ତେଣୁକରି 1 ବିଭକ୍ତକ 6। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ?
ଦେଖ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ତା ଫଳ ଗୁଡ଼ିକ କ'ଣ କ'ଣ ଆସିବ ନା H T, T H, H H, T T। ମାନେ ଏଇ ଫଳ ଭିତରୁ ଅତି କମରେ ଗୋଟେ ଟି ହେଇଥିବା ଦରକାର। ତାହେଲେ କୋଉଠି ଅତି କମରେ ଗୋଟେ ଟି ଅଛି? ଦେଖ, ଏଇଟାରେ ଅଛି, ଏଠାରେ ଅଛି, ଏଠାରେ ବି ଅଛି। ଗୋଟେରୁ ବି ଅଧିକ ହେଲେ ଚଳିବ। ତେଣୁକରି ତିନିଟା, 3 ବିଭକ୍ତକ 4। ତାହେଲେ ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 19 ନମ୍ବର ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସେଥିରେ 4ରୁ ବଡ଼ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁରୁ ଥରେ ଗଡ଼ାଇଲେ 4ରୁ ବଡ଼ ସଂଖ୍ୟା, ଦେଖ କିଏ କିଏ ପଡ଼ିବ ଏଇଠି। 4 ବଡ଼ ସଂଖ୍ୟା 5 ଆଉ 6 ପଡ଼ିବ। 2/6, 2ରେ 6 କଟିଲେ 1 ବିଭକ୍ତକ 3। ତେଣୁକରି ଏଇଟା ଦେଖ 2 ବିଭକ୍ତକ 6 ଦେଇଛି, ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ 20 ନମ୍ବର ଦେଇଛି, ଦୁଇଟି ଲୁଡୁ ଗୋଟି ଥରେ ଗଡ଼ାଇଲେ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦ୍ୱୟର ସମଷ୍ଟି ନ ହେବାର ସମ୍ଭାବ୍ୟତା କେତେ? ତାହେଲେ ଦେଖ, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତା ଫଳ ଆସିବ, ତା ସାମ୍ପଲ ସ୍ପେସ୍ ହେଇଯିବ ପିଲାମାନେ, ତାର ଫର୍ମୁଲା ପକେଇବ 6 to the power n is equal to 6 to the power 2 36। ତାହେଲେ ମିସ୍ ନ ହଉଥିବ ତାହେଲେ ଫଳ, ତାହେଲେ 5 4 ଯିବ, 4 5, 3 6, 6 3 ଆଉ 2 7, ସରି 7 ନାହିଁ, ଏତିକି ଚାରିଟା, ତାହେଲେ 4/36, 4 9 36, 1 ବିଭକ୍ତକ 9। ତାହେଲେ ଏଠି ଦେଖ 20 ନମ୍ବର ଅପସନ୍ ଏ ରେ ଦେଇଛି 1 ବିଭକ୍ତ 9, ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର। 21 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ମାନେ 1 2 3 4 5, 5ଟା ଆସିବ, ତାହେଲେ 5 ବିଭକ୍ତକ 6 ହବ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 22 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇଟି ଲୁଡୁ ଗେଟି ଥରେ ଗଡ଼ାଇଲେ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦ୍ୱୟର ସମଷ୍ଟି ନ ହେବାର ସମ୍ଭାବ୍ୟତା। ଆରପଟ ପିଲାମାନେ ବାହାର କରିଛେ 9, 1 ବିଭକ୍ତକ 9। ତାପରେ 23 ନମ୍ବର ଦେଇଛି, ଦୁଇଟି ମୁଦ୍ରା ଟସ୍ କରାଗଲା, ଫଳ ଆଦୌ ଟି ନ ଆସିବାର ସମ୍ଭାବ୍ୟତା ହେଉଛି। ଦେଖ TH, HT, TT ଆଉ HH। HH ଟାରେ ଟୋଟାଲ ଟି ଆସିବନି, ତେଣୁକରି 1 ବିଭକ୍ତକ 4। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 24 ନମ୍ବର କୋଶ୍ଚିନ୍ ଦେଇଛି, ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା 3 ବିଭକ୍ତକ 4। ମୁଁ ଏଭଳି ଗଣିତ କରିଛି ଆଗରୁ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଥରେ ଗଡ଼ାଗଲେ 7ରୁ କମ୍ ମାନେ 1 2 3 4 5 6 ଆସିବ, 6ଟା ଆସିବ। ତାହେଲେ ଟୋଟାଲ ଲୁଡୁ ଗୋଟି ହେଉଛି 6, ତାହେଲେ 6 6 କଟିଗଲେ 1, ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରାଗଲେ ଏଚ୍ ନ ଆସିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, ଆଗ ଏଠି ଆମେ ନେଇଯିବା ହେଡ୍, ଥରେ ଟସ୍ କଲେ ହେଡ୍ ଟେଲ୍ ପଡ଼ିବ, ତାହେଲେ ଦୁଇଥର ଟସ୍ କଲେ ଏଚ୍ ତା କଡ଼ରେ ଲେଖିଦେବ, ଆଉ ଗୋଟେ ଏଚ୍ ଏପଟେ ସେମିତି ଏଚ୍ ରହିବ, ତା କଡ଼ରେ ଟେଲ୍ ଲେଖିଦେବ, ସେଭଳି ଟେଲ୍ ତା କଡ଼ରେ ଏଚ୍, ଟେଲ୍ ତା କଡ଼ରେ ଟେଲ୍। ଦେଖ ପିଲାମାନେ, ଦୁଇଥର ମୁଦ୍ରା ଟସ୍ କଲେ ଏଇ ଫଳ ଚାରିଟା ଆସିବ। ଯଦି ତିନିଥର ଆମେ ମୁଦ୍ରା ଟସ୍ କରିବା ତାହେଲେ ଫଳ କ'ଣ ଆସିବ? ଫାଷ୍ଟ ଏଚ୍ ର ଦୁଇଟା ଏଚ୍ ଅଛି, ତା ରାଇଟ୍ ସାଇଡ଼୍ରେ ଏଚ୍ ଲେଖିବ, ତାପରେ ସେଇଥିରୁ ନେବ ଏଚ୍ ଏଚ୍, ରାଇଟ୍ ସାଇଡ଼୍ରେ ଟି, ସେମିତି ୟାର ଏଚ୍ ଟି ଏଚ୍, ସେମିତି ଏଚ୍ ଟି ଟି ଟି, ସେମିତି ଏଇଠି ଟି ଏଚ୍ ରାଇଟ୍ ସାଇଡ଼୍ରେ ଏଚ୍, ସେମିତି ଟି ଏଚ୍ ରାଇଟ୍ ସାଇଡ଼୍ରେ ଟି, ଏଇଟା ପିଲାମାନେ ସେମିତି ଟି ଟି ରାଇଟ୍ ସାଇଡ଼୍ରେ ଏଚ୍ ଫାଷ୍ଟ, ତାପରେ ଟି ଟି ରାଇଟ୍ ସାଇଡ଼୍ରେ ଟି। ତାହେଲେ ସେଇଠି କୋଶ୍ଚିନ୍ କହିଛି ଗୋଟିଏ ମୁଦ୍ରା ତିନିଥର ଟସ୍ କଲେ ଏଚ୍ ନ ଆସିବାର ସମ୍ଭାବ୍ୟତା କେତେ? ଦେଖ ଏଚ୍ ନ ଆସିବାର ସମ୍ଭାବ୍ୟତା ଏଇଠି ଦେଖ, ସବୁଥିରେ ପିଲାମାନେ ଏଚ୍ ଅଛି କିନ୍ତୁ ଗୋଟାକରେ ଏଚ୍ ନାହିଁ, ତେଣୁକରି 1 ବିଭକ୍ତକ 8 ହେବ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର।
ତାପରେ 27 ନମ୍ବର କୋଶ୍ଚିନ୍ ଦେଇଛି P A is equal to 7 ବିଭକ୍ତ 10, ପି ଏ ଡ୍ୟାସ୍ ହେଉଛି ପି ପ୍ରୋବାବିଲିଟି ଏ ର ପରିପୂରକ ହେଉଛି କେତେ ନା 1 ଫେଡ଼ାଣ 7 ବିଭକ୍ତକ 10। କାରଣ ଆମେ ଜାଣିଛେ ପ୍ରୋବାବିଲିଟି ଏ ର ତା ପରିପୂରକ ଦୁଇଟା ମିଶିକି ହେଉଛି 1। ତାହେଲେ ଲସାଗୁ 10, 10ରେ 1 ମିଶିଲେ 10, ଫେଡ଼ାଣ 7 ସମାନ 3 ବିଭକ୍ତକ 10। 28 ନମ୍ବର ଦେଇଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 3 ବା ତାଠାରୁ କମ୍ ଆସିବାର ସମ୍ଭାବ୍ୟତା। ଫଳ 3 ବା ତାଠାରୁ କମ୍ ମାନେ 1 2 3 ଆସିବ, ତାହେଲେ 3 ବିଭକ୍ତକ 6, 3 ଦୁଗୁଣେ 6, 1 ବିଭକ୍ତ 2, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ ଗୋଟିଏ ପରୀକ୍ଷଣରେ ଏକ ଘଟଣା ଇ ଓ ତାର ପରିପୂରକ ଘଟଣା ଇ ଡ୍ୟାସ୍ ହେଲେ ର ମାନ କେତେ? ତାହେଲେ ଏ ଦୁଇଟା ମାନ ହେଉଛି 1, ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଦୁଇଟି ମୁଦ୍ରାକୁ ଏକା ସଙ୍ଗେ ଫିଙ୍ଗିଲେ ଯେଉଁ ସାମ୍ପୁଲ ସ୍ପେସ୍ ମିଳିବ ତାର ଉପାଦାନ ସଂଖ୍ୟା କେତେ ନା 4।